ବାପରେ, କାମୁଡ଼ିଲା ମୋତେ ପିମ୍ପୁଡ଼ି। କୋଉଠି? ସିଏ ଆଜବେଷ୍ଟ ପାଖରେ। ହଁ, ଚାଲ ଦେଖୁଛି, ଏଇଠୁ ସେ ପର୍ଯ୍ୟନ୍ତ ହେଲା ଆମ ଜାଗା। ଏଟା ଆମ ଘର, କୁକୁଡ଼ା ଘର। ଏଠି ପିସ୍ତା ଗଛ, ସଜନା ଗଛ ସବୁ ଲାଗିଛି ଏଠି। ଆଉ ଏପଟେ ଏସବୁ ଏ ବିଲରେ ଆମର କୋଳଥ ହେଇଥିଲା, 2 ବର୍ଷ ହେଲା ହେଉଛି। ଆଉ କଖାରୁ ଗଛ, ସେପଟେ କଲରା ଗଛ ଲାଗିଛି। ଏ ଅନ୍ଧାର ହେଇଗଲେ ଦେଖାଯାଉଛି। ଧନ, ଯା, ବାଇଗଣ ଯିବୁ, ନେଇକି ଯାଉଛି। ବାଇଗଣ ହେଇଛି। ଏଇ କୁକୁଡ଼ା, କୁକୁଡ଼ା ସେଇ ଛିଡ଼ା, ସେ ଛିଡ଼ା ହେଇଥା, ଛିଡ଼ା ହେଇଥା। ବାଇଗଣ ଗୁରା କେତେ ବୁଢ଼ା ହେଇଗଲାଣି, କଷି। ଆରେ ବିଧାତାରେ, ଚାଲ ପଳେଇ ଚାଲ ରେ। ବାଇଗଣ ନେଇ ଆଇଲି। ଏ କଲରା ଗଛ ଲାଗିଛି ଦେଖ। ହୁଁ, ଚାଲ ଚାଲ। ଏଠି ସବୁ ଗଛ ଲାଗିଛି। ସେଠି ଗୋଟେ ବୁଢ଼ା ହେଇଗଲାଣି। ରହ ରହ ଧନ ରହ, ମୁଁ କହିଟା ଦେଇଦେ, ଜାଲଟା ଦେଇଦେ, ମୁଁ ନେଇଯିବି। ହେଲା। ଏ ହବଟି। ଚାଲ କୁକୁଡ଼ା ବାପା। ଧନ, ବାଇଗଣ ଧଇଲୁ ମୁଁ। ଚାଲ, ଫାର୍ମ ତ ଭଲସେ ଦେଖେଇ ପାଇଲିନି, ଅନ୍ଧାର ହେଇଗଲା। ଚାଲ ପଳେଇ ଚାଲ। ଏଇ ତ ଫାର୍ମ। ଆଉ ଏ ବାରି, ବାବାରେ, ଏଠି ସବୁ ପରିବା ଲାଗିଛି। ରହ ଟିକେ।
ମାମା।
ଯାହା ହଉ, ଚାନ୍ଦିନୀଟା ହେଇଛି ଗୋଟେ ହେଲା ଭଳିଆ ନା କ'ଣ? ଟମାଟର। ଆମର କ'ଣ କ'ଣ ପରିବା ହେଇଛି ମୋ ଧନ କହିବ ଏଇକା ସବୁ କଥା। କହିଲୁ କ'ଣ କ'ଣ ସବୁ ପରିବା ହେଇଛି? ହଁ, ଇଏ କ'ଣ?
ଟମାଟର।
ହେଁ?
ଟମାଟର।
ହଉ, ଥୋ ଥୋ। ଇଏ କ'ଣ? ସିଏ କ'ଣ? ଟିକେ ଟିକେ। ବାଇଗଣ।
ବାଇଗଣ।
ହଁ, ଇଏ କ'ଣ?
ଟକା।
କ'ଣ?
ଟକା।
ହଉ, ଥୋ ଥୋ। ଆଉ ଥୋଇ ଦଉନୁ। ଏଇଟା କ'ଣ? ଏଇଟା କ'ଣ?
ଶାଗ।
କ'ଣ କ'ଣ?
ଶାଗ।
ହଉ, ଥୋ ଥୋ। ଏଇଟା ଥୋଇ ଦେ। ହଉ, ଆଉ ଇଏ କ'ଣ?
ସଜନା।
କ'ଣ? ଏଇଟା କ'ଣ?
ଗଡ଼ାଟ।
ଏଇଟା କ'ଣ?
କଳଫୁ।
କହିବୁନି ନା କହିବୁନି? ଏଇଟା କ'ଣ ଏବେ କହୁଥିଲୁ?
ଏଇଟା ହାଣ୍ଡି।
ସଜନା।
ହାଣ୍ଡି।
ସେ ହାଣ୍ଡି ଥୁଆ ହେଇଛି।
ମୁଁ ରୁଟି ନାଇଯିବି।
ହଁ, ରୋଷେଇ କରିବୁ ନା ଆଉ କ'ଣ କରିବୁ? ସଜନା। ସଜନା।
ସଜନା।
ହଁ, ଆଉ ଏଇଟା କ'ଣ? ଏଇଟା ଏଇଟାକୁ ଏଇଟା।
ଏଇଟା କ'ଣ ପତ୍ର ଅଛି ନା? ଏମିତିଆ ଜିନିଷ ଅଛି ଏଠି। କାଲି ଶାଗ ଖଡ଼ା ହବ। ହଁ, କେତେ ସୁନ୍ଦର ପବନ ନେଉଥିଲା ମା ଏଠି। ଓହୋ, ଗୁ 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 ଗୁ, ଚାଲ ଘରକୁ ଯିବା। ହଁ ହଁ। ଚାଲନ୍ତୁ, ଏଇଠି ମୋର ଆଉ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ଦେଖିପାରୁଥିବେ, ଆଉ ସେଠି ଗୋଟେ ଦେଖିଥିବେ, ଗୋଟେ ଅରେଞ୍ଜ କଲର୍ଟା ବି ବନେଇଥିଲି କାଲି। ଆଜି ଗୋଟେ ଏଠି ଏ ଖଇରାଟା ଆଜି ବନେଇଲି। ଏଠି ଦେଖିପାରୁଥିବେ, ଦେଖ, ଏଇ ବ୍ଲାଉଜ୍ ପାଇଁ ମୁଁ ହିଁ ଖାଲି ଯାଇଥିଲି ଯେଉଁ ବର୍ଡ଼ର ଆଣିବାକୁ। ଦେଖନ୍ତୁ, ଦେଖ, ପଛପଟେ ଏଇଟା ଡିଜାଇନ୍ ଅଛି, ଏଇଟା ଡିଜାଇନ୍ ଅଛି। ପାଇପିନ୍ଟା ମୁଁ ଦେଇଛି, ଦେଖାଯାଉନି ଭଲସେ। ଏ ପାଇପିନ୍ଟା କିନ୍ତୁ ମୁଁ ଦେଇଛି। ଆଉ ହେଲା ଏ ଯେଉଁ ପଛପଟା ଡିଜାଇନ୍, ଏଇଠି ବ୍ଲାଉଜ୍ରେ, ବ୍ଲାଉଜ୍ ପିସ୍ରେ ଖାଲି ପଛ ଡିଜାଇନ୍ ଦେଇଥିଲା, ହାତଟା ଜମା ବି ଡିଜାଇନ୍ ଦେଇନଥିଲା। ଦେଖନ୍ତୁ, ହାତ ଦେଖନ୍ତୁ, ପୁରା ସିମ୍ପଲ୍, ପୁରା ସିମ୍ପଲ୍। ସେଥିପାଇଁ ମୁଁ ଏଇ ବର୍ଡ଼ରଟା ନେଇଯାଇଥିଲି। ଏଇଟା ଭଲ ଦେଖାଯାଉଛି ନାଇଁ କହିବେ। ଏଇ ବର୍ଡ଼ରଟା ମୁଁ ଏଥିରେ ଲଗେଇଦେଲି, ମ୍ୟାଚ୍ କରୁଥିଲା। କିନ୍ତୁ ମୁଁ ଆଉ ଆଠରୁ ଭଲ ଡିଜାଇନ୍ ଖୋଜୁଥିଲି ବଜାରରେ, କିନ୍ତୁ ମିଳିଲାନି। ସେଥିପାଇଁ ମିଳିଲାନି ବୋଲି ଏଇଟା ଲଗେଇଲି। ମାଳି ଟାଇପ୍ର ଆଣି ଲଗେଇଥିଲା ଏଇଟା। ମାଳି ଟାଇପ୍ ଏତେ ଖାସ୍ ଲାଗିବନି। ସେଥିପାଇଁ ମୁଁ ଆଠାରୁ ଭଲ ଭଲ ଡିଜାଇନ୍ ମେରୁନ୍ କଲର୍ ଖୋଜୁଥିଲି, କିନ୍ତୁ ମିଳିଲାନି। ସେଥିପାଇଁ ମୁଁ କହିଲି ଏଇଟା ନେଇଯିବି, ଦେଖିବା ଲଗେଇବା କେମିତି ଦେଖାଯିବ। କିନ୍ତୁ ଏଇଟା ବି ଭଲ ଲାଗୁଛି, ଏଇଟାକୁ ବଢ଼ିଆ ଲାଗିଲା। ଦେଖି ତାକୁ ଲଗେଇଲେ ବି ବଢ଼ିଆ ଲାଗିଲା। ମୁଁ ତାଙ୍କୁ ଜଣେଇନି, ଆଣି ଲଗେଇ ନେଇଛି। ଏ ହାତରେ ୟାକୁ ଲଗେଇଛି। ଆଉ ଡୋରଟା ଏମିତି ଠିକି ଟାଇପ୍ର କରିଛି, ଠିକିରି ଠିକି ଟାଇପ୍ର କରିକିରି ଏଥିରେ ବି ଆପ୍ ଚାରି ପାଖ ଯାକ ସେ ଏମିତିକା ଲଗେଇ ଦେଇଛି। ସେ ବଳିଥିଲା, ଲଗେଇଦେଲି। କେମିତି ଦେଖାଯାଉଛି କହିବେ କମେଣ୍ଟରେ। ଆଉ କପଡ଼ାଟା ସର୍ଟ ଥିଲା, ସେଥିପାଇଁ ଦୁଇଟା କାହାଳି ହେଲା। ଭାବୁଥିଲି ତିନି ତିନିଟା କାହାଳି କରିଥାନ୍ତି, ଓହଳେଇଥାନ୍ତି ଏମିତି, କିନ୍ତୁ ହେଲାନି। ଗୋଟେ ଗୋଟେ କରି ଓହଳେଇଛି। ଆଉ ଦେଖନ୍ତୁ, ଏଇଟା ତାର ଡୋର ଡିଜାଇନ୍। ଆ ଭିତରେ ତୁଳା ପୁରେଇ ନେଇଛି। ଇଏ ହେଲା ଡୋରର ଡିଜାଇନ୍। ଡୁଗୁ, ମାଉ ଦିଦି ଆଇଛି। ହେଁ, ଦେଖେ ଟିକେ। ଏ ଗୋରା ଦେଖାଯାଉଛ ବା ସତ।
ଚାଲନ୍ତୁ, ଏଇଠି ଦୁଇଟା ଭିଡ଼ିଓ ଗୋଟେ ବ୍ଲଗ୍ କରି ଦେଇ ନେଉଛି, କାହିଁକିନା ମୋ ପାଖରେ କିଛି ଭିଡ଼ିଓ ନାହିଁ। ତାପରେ 2 ଦିନ ହେଲା କିଛି ଭିଡ଼ିଓ ବି ବନା ହେଇନି। ତାପରେ 2 ଦିନ ଆଡ଼େ ବି ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ କିଛି ମାନେ କ'ଣ କେମିତି କ'ଣ ଶୁଣାଯାଉଛି। ଥଣ୍ଡାକୁ ତଣ୍ଟି ମାନେ ପଡ଼ିଯାଇଛି, ଭଲସେ ଶୁଣାଯାଉନି। ତାପରେ ଏମିତି କଥା, ଥଣ୍ଡାକୁ ଜ୍ୱର ହେଇଯାଇଛି, ଆଉ ଭିଡ଼ିଓ ବି କିଛି ବନେଇନି। ଆଉ କ'ଣ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦୁଇଟା ଯାକ ଭିଡ଼ିଓ ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓ ଯେଉଁଟା କାଲିକି ପଡ଼ିବ, ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୋ ଦେହ ମାନେ କେତେ ଜୋରେ ସିରିୟସ୍ ହେଇଯାଇଛି। ଆଉ ଚାଲନ୍ତୁ, କଥା ବହୁତ ସମୟ ହେଇପାରୁନି, କାହିଁକିନା କଥା ହେଲା ବେଳକୁ ସାହସ ହେଇଯାଉଛି। ଆଉ ମାନେ ଏ ଭିଡ଼ିଓ ଦେଖି ସାରନ୍ତୁ, ଏଇ ଭିଡ଼ିଓଟା ଦେଖିପାରନ୍ତୁ। କାଲି ଯେଉଁ ଭିଡ଼ିଓଟା ପଡ଼ିବ, ସେ ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ ମୋର କ'ଣ ହେଇଥିଲା।